ହ୍ୟାଲୋ, ହାଏ, ନମସ୍କାର। ମୁଁ କଳ୍ପନା ସ୍ୱାଗତ କରୁଛି ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଆଉ ମୋ ଫ୍ୟାମିଲି ବହୁତ ବଢ଼ିଆ ଅଛୁ, ଖୁସିରେ ଅଛୁ। ଫ୍ରେଣ୍ଡସ୍, ଏଇଠି ଆମେ ବର୍ତ୍ତମାନ ରେଡ଼ି ହେଇଯାଇଛୁ। ଏବେ ବର୍ତ୍ତମାନ ତ ଚାଲିଛି ମେଳାର ଦିନ, ରଥଯାତ୍ରାର ଯେଉଁ ମେଳା ହେଉଛି, ସେ ମେଳାକୁ ଟିକେ ବର୍ତ୍ତମାନ ବୁଲିଯିବା ପାଇଁ ବାହାରିଛୁ। ଆଉ ଆଜି ତ ସହଜେ ସୁନାବେଶ ଠାକୁରଙ୍କର, ସେଇ ସୁନାବେଶ ଟିକେ ଦେଖିବା ପାଇଁ ଆମେ ବର୍ତ୍ତମାନ ଏବେ ସନ୍ଧ୍ୟା ହେଇଗଲାଣି 7:30। 7:30ରୁ ବର୍ତ୍ତମାନ ଆମେ ବାହାରି ପଡ଼ିଛୁ ସପରିବାରେ। ବର୍ତ୍ତମାନ ଟିକେ ଯାଇକି ଠାକୁରଙ୍କର ସୁନାବେଶ ଦର୍ଶନ କରି ଆସିବା। ଆଉ ଆପଣମାନଙ୍କୁ ମୁଁ ସାଙ୍ଗରେ ନେଇ ଯିବି, ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ ଆଉ ଢେର ସାରା ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଆନ୍ତୁ ଆଉ ଆମ ଫ୍ୟାମିଲିର ଗୋଟେ ମେମ୍ବର ବନିଯାଆନ୍ତୁ। ଆଉ ଚାଲନ୍ତୁ ମୋ ସହିତ ଯିବା, ଆଜି ଠାକୁରଙ୍କର ସୁନାବେଶ ଦେଖିବା ଆଉ ଢେର ସାରା ମଜା ମସ୍ତି ଉଠେଇବା, ପୁରା ବୁଲି ଚାଲିକି ଘରକୁ ଫେରିବା। ନା କ'ଣ କହୁଛ? ଆଁ, ତମେ ତ କେତେ ଦିନ ହେଲା ବୁଲିଲଣି? ଡେଲି ବୁଲା ଚାଲିଛି, ଡେଲି ଗୋଟେ ଗୋଟେ ଘେରା ସେ ବୁଲିକି ଆସୁଛନ୍ତି। ମୁଁ କିନ୍ତୁ ବାହୁଡ଼ାରେ ଯାଇଥିଲି, ଆଜି ଯାଉଛି ଠାକୁରଙ୍କର ଦର୍ଶନ କରିବା। ପୁଣି ମାନେ ଆର ବର୍ଷକୁ ପୁଣି ଅପେକ୍ଷା କରିବା। ତେଣୁ ତା ପୂର୍ବରୁ ମନ ଭରି ଠାକୁରଙ୍କୁ ପୁରା ଦର୍ଶନ କରିଦେବା। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଫାଇନାଲି ଆମେ ବାହାରିଗଲୁ। ବର୍ଷା ଲାଗି ଆମେ ୱେଟ୍ କରିଥିଲୁ, କାହିଁକି ନା ସନ୍ଧ୍ୟା 6ଟାରୁ ପ୍ରବଳ ବର୍ଷା, ପାଖାପାଖି ଘଣ୍ଟାଟେ ଖଣ୍ଡେ ବର୍ଷା ହେଲା। ଆଉ ମନ ଭିତରେ ଦୁଃଖ ହେଇଗଲା ବର୍ଷାକୁ ଦେଖିକି, ଯାଇ ହେଉନି ବୋଧେ, ଏମିତି ମନ ଭିତରେ ଆସିଲା। କିନ୍ତୁ ଠାକୁରଙ୍କର ଡୋରି ଲାଗିବ ହିଁ ଲାଗିବ। ଆଉ ସବୁ ବର୍ଷ ଯେହେତୁ ମୁଁ ଦେଖେ, ଯେତେ ଯାହା ମାନେ ଥାଉ, ମୁଁ ଘରୁ ବାହାରି ଯାଏ। ସୁନାବେଶଟି ମାନେ ଠାକୁରଙ୍କର ଦେଖିବାକୁ ମୋତେ ବହୁତ ଭଲ ଲାଗେ। ଆଉ ପ୍ରବଳ ଲୋକ ସେଇଠି, ପୁରୀଠୁ ବି ଅଧିକା ବଳି ପଡ଼େ, ମାନେ ଏତେ ଗହଳି। ଆଉ ପୁରୀ ଭଳିଆ ପୁରୀ ଫିଲ୍ ହୁଏ। ଆଉ ପୁରୀରେ ଯେମିତି ଲାଗେ ଗହଳି, ଏଇଠି ଆମର ବି ସେମିତି ଗହଳି ହୁଏ। ଆଉ ଏଇଠି ବର୍ଷା ଟିକେ ବାଧା ଦେଇଗଲା, ତେଣୁ ଟିକେ ଆମର ଡେରି ହେଇଗଲା। ଆଳତି ବୋଧେ ଷ୍ଟାର୍ଟ ହେଇଯିବଣି, ମୁଁ ଠିକ୍ସେ ଜାଣିନି, କନଫ୍ୟୁଜ୍ରେ ମୁଁ ଅଛି ବର୍ତ୍ତମାନ। ଆଉ ଡେରି ହଉ, କିଛି କଥା ନାହିଁ, ଠାକୁରଙ୍କର ଡୋର ଯେହେତୁ ଲାଗିଛି, ଡେରିରେ ହଉ ବରଂ ଠାକୁରଙ୍କର ଦର୍ଶନ ମାନେ ନିଶ୍ଚିତ ମିଳିବ। ଆଉ ବର୍ଷା ଜମା ବି ବାଧା ଦେବନି। ଆଉ ଏଇଠି ଦେଖନ୍ତୁ, ଫାଇନାଲି ଆମର ଆରମ୍ଭ ହୋଇଯାଇଛି ଆଳତି। ଦେଖନ୍ତୁ, ଲୋକ ସବୁ ଦୌଡ଼ି ଦୌଡ଼ି ବର୍ତ୍ତମାନ ଯାଉଛନ୍ତି। ଆଉ ଏଇ ଠାକୁରଙ୍କର ବର୍ଷକୁ ଥରେ ସୁନାବେଶ ଦେଖିବା ମାନେ ମନକୁ ବିଭୋର କରିଦେଉଛି, ମନକୁ ପୁରା ଖୁସି କରିଦେଉଛି। କାହିଁକିନା ମାନେ ଠାକୁର ଦର୍ଶନ ଦେଇଛନ୍ତି ସବୁ ଭକ୍ତମାନଙ୍କୁ। ଆଉ ଏଇ ବେଶ ବର୍ଷକୁ ଥରେ ମିଳେ। ଆଉ ଆଖିରେ ପୁରା ଲୁହ ଢଳ ଢଳ ହେଇଯାଉଥାଏ ଠାକୁରଙ୍କୁ ଦେଖିକି। ଆଉ ସମସ୍ତଙ୍କୁ ଠାକୁର ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ଆଉ ଏଇଆ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଛାଡ଼ି ହେଇଛନ୍ତି ମହାପ୍ରଭୁ। ଆଉ ଜଗନ୍ନାଥଙ୍କର ଏ ଅନନ୍ତ କୋଟି କୈବଲ୍ୟ ସଦୃଶ ଆପଣମାନେ ବିଭକ୍ତ ନ ହେଇଥିବା ପ୍ରତି ଭକ୍ତମାନଙ୍କୁ କୋଟି କୋଟି କରି ଅନନ୍ତ କୋଟି ବାର ପ୍ରଣାମ ଜଣାଉଛୁ ମଞ୍ଚାସୀନ ସମସ୍ତ ଓଡ଼ିଶା ପ୍ରତିଷ୍ଠିତ କଳାକାରମାନଙ୍କ ତରଫରୁ। ଖାସ କରି ଆଜି ଶ୍ରୀକ୍ଷେତ୍ର ଭଜନ ମଞ୍ଚ ଭୁବନେଶ୍ୱରର ସମସ୍ତଙ୍କର ମୁହଁ ଓଡ଼ିଶା କଳା ଜଗତରେ ଚିହ୍ନା ଚିହ୍ନା, ଆଉ କଳାକାରମାନଙ୍କର ପରିଚୟ ଦେବାକୁ ପଡ଼େ ନା, କାରଣ ବେତାର ଦୂରଦର୍ଶନ ଦେଖିବେ, ମୁଣ୍ଡିଆ ମାରିଦେବେ। ଜଗନ୍ନାଥ ଦେଖିବେ, ମୁଣ୍ଡିଆ ମାରିବେ। ଉପରେ ଯୋଉ ପତାକା ଲାଗିଛି।
ଏପଟା ତଳେ ଲାଗିବ। ଆରେ ଭୋଗ କାହାର? ଭୋଗ କାହାର? ତମେ ଭୋଗ ଦେଇଛ? ସେପଟେ ଆସ ବୁଲିକି, ଠିଆ ହବନି କେହି। ସେପଟେ ବୁଲିକି ଆସ, ଭୋଗ ନବ।
ଓಂ ନୀଳାଦ୍ରୌ ଶଙ୍ଖ ମଧ୍ୟେ।
ଯେ ମହାଭାଗମାନଙ୍କ ଆମ ମଞ୍ଚ ଉପରେ ପାଳନ ପାଇଛି, ମୁଁ ଅନୁରୋଧ କରିବି ଆମ ବିଧାୟକ ମହାଶୟଙ୍କୁ, ସେ କିଛି ଏ ଏକାଦଶୀ କାର୍ଯ୍ୟକ୍ରମ ବିଷୟରେ ଟିକେ ବକ୍ତବ୍ୟ ରଖିବେ। ଜୟ ଜଗନ୍ନାଥ।
ଯେଉଁ ପରମ୍ପରା ସଂସ୍କୃତି ନୀଳାଚଳ ଧାମରୁ ଆରମ୍ଭ ହେଇ ଆମ ଗଡ଼ଜାତ ମାନଙ୍କରେ ଯେଉଁ ଅନନ୍ୟ ପରମ୍ପରା, ବଡ଼ମ୍ବା ରାଜ୍ୟରେ ମଧ୍ୟ ଯେଉଁ ପରମ୍ପରା, ସେ ପରମ୍ପରା
ଝିଅ ହାତ ଏପଟେ ଉଠେଇବ, ଏପଟେ।
ଭୋଗଟା ଟିକେ।
ଏପଟେ ଝିଅ, ଏପଟେ ପଳେଇ।
ଧୂପକାଠିଟା।
ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳକମଲେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍ତ ନବଘନ ରୁଚିରं ସଂଯୁକ୍तं ଚକ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍तं ଯୂଥं ବ୍ରହ୍ମରୁଦ୍ରେଣ ବନ୍ଦं ଦେବାନାଂ ସାରମିଶं। ଯୋଡ଼ା ହାତରେ ଅନୁରୋଧ କରିବି, ହେ ମୋର ଭକ୍ତମାନେ, ସୁନା ଠାକୁରଙ୍କର ଦର୍ଶନ ପରେ, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ କଣ କରିବା ଦରକାର ନା ଦରକାର ଏତିକି ମହାଲକ୍ଷ୍ମୀ। ଆଗରେ ବସିଛନ୍ତି ମାନ୍ୟବର ବିଧାୟକ ମହୋଦୟ, ସମସ୍ତଙ୍କର ପ୍ରିୟ ସମ୍ମାନୀୟ ଦେବୀ ପ୍ରସାଦ ମିଶ୍ର ମହୋଦୟ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ଖାସ କରି ଏତେ ମା ମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରି ଟିକେ ହୁଳହୁଳି ଲଗେଇଦେବେ। ହରିବୋଲ ହୁଳହୁଳି ମିଶ୍ରିତ ଭାବରେ ଯେତେ ଦୂର ଯାଇ ପାପ ତାପ ରୋଗ କ୍ଲେଶ ଛାଡ଼ି ନ ପଳାଏ। ଯଦି ଏ କଥା ସତ୍ୟ, ତାହେଲେ ଏ ମନରେ ଯୋଉ ପାପ ତାପ ରୋଗ କ୍ଲେଶ ଅଛି, ଛାଡ଼ି ପଳେଇ ଯାଉ। ସେଇଥିପାଇଁ ସମସ୍ତେ ହରି ନାମ ନବା ଆଉ ଦୁଇ ହାତ ଟେକିଦେବା, ଏକ ସ୍ୱରରେ ହରିବୋଲ ହୁଳହୁଳି ସେବା ମିଶେଇ ଦେଇ।
ଫ୍ରେଣ୍ଡ, ସେଇଠି ଆସିକି ବର୍ତ୍ତମାନ ପହଞ୍ଚିଗଲୁ। ଏତେ ଗହଳି, ଏତେ ଗହଳି, ମାନେ ତାର ସୀମା ନାହିଁ, ପ୍ରବଳ ଗହଳି। ସେଇ ଦଳା ଚକଟା ଭିତରେ ଠାକୁରଙ୍କ ଦର୍ଶନ ଠିକ୍ସେ ଆମେ କରିନେଲୁ। ଆଉ ଏଇ ବର୍ଷ ଆମେ ଯିବାର ଟିକେ ଡେରି ହେଇଗଲା, ନୁହଁ କୁହ? ଆଁ ଏଇ ବର୍ଷ ଆମର ଯିବାର ଟିକେ ଡେରି ହେଇଗଲା, ସେଇଥିପାଇଁ ଏତେ ଗହଳି ହେଇଗଲା। ନହେଲେ ଆମେ ଯଦି 7ଟା 10, 7ଟା ସୁଦ୍ଧା ଯାଇଥାନ୍ତୁ ଭାରି ହେଇଥାନ୍ତା। ଏଇଠୁ 7ଟା, 7:30 କି 7:45ରେ ଘରୁ ବାହାରିଲୁ। ତେଣୁ ଆମର ଟିକେ ଦେଖିବା ପାଇଁ, ଠାକୁରଙ୍କୁ ଫ୍ରିରେ ଟିକେ ଦେଖିବା ପାଇଁ ଆମର ଟିକେ ଡେରି ହେଇଗଲା। ତଥାପି କିଛି କଥା ନାହିଁ, ଠାକୁରଙ୍କର ଦର୍ଶନ ମିଳିଗଲା। ଆଉ ଠିକ୍ ସେ ମୁଁ ପୁରା ସେଇଠି ପେଲା ଠେଲା କରି ପୁରା ଉପରକୁ ଯାଇକି ଠାକୁରଙ୍କର ଦର୍ଶନ ପୁରା କରିଦେଲୁ ଭଲ ଭାବରେ, ହଜବେଣ୍ଡ ୱାଇଫ୍। ଆଉ ପିଲାମାନେ ମାନେ ଯାଇପାରିଲେନି ରଥ ଉପରକୁ, ଆମେ ପଳେଇଲୁ ଦୁଇ ଜଣ ଯାକ। ଯାହା ହଉ, ଠାକୁରଙ୍କର ଦର୍ଶନ ମିଳିଗଲା। ଆଉ ଏଠି ହଜବେଣ୍ଡ ବର୍ତ୍ତମାନ ଫୋନ୍ କଲ୍ରେ ବ୍ୟସ୍ତ, କାହିଁକି ନା ସେଇଠି ଆଳତି ସମୟରେ ଇଏ ଫୋନ୍ ଆସିଥିଲା। ଏ ଠାକୁରଙ୍କର ଆଳତି ଚାଲିଥିଲା, ସେ ଫୋନ୍ ମାନେ ରିସିଭ୍ କରିପାରିନଥିଲେ। ଏଇଠି ବର୍ତ୍ତମାନ ଫୋନ୍ ଚଲେଇଛନ୍ତି। ଆଉ ଆମେ ଗଲାବେଳକୁ ଅଲରେଡ଼ି ଆଳତି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ତଥାପି ଚଳିବ, ଆମେ ଜଷ୍ଟ ଆରମ୍ଭ ହେଉଥିଲା। ଆମେ ସେଇ ସାଇର ମୁଣ୍ଡକୁ ହେଲା ବେଳକୁ ଜଷ୍ଟ ଘଣ୍ଟ ଘଣ୍ଟା ହୁଳ ହୁଳି ଶୁଭିଲା। ହଜବେଣ୍ଡ ମୁଁ ସେଇଠୁ ସ୍ପିଡ଼ି ଟିକେ ମାନେ ବାଇକ୍ ଚଲେଇଦେଲେ, ମାନେ ଠିକ୍ ଯଥା ସମୟରେ ଆମେ ପହଞ୍ଚିଗଲୁ। ଆଳତି ବି ଠିକ୍ ନେଇଗଲୁ, ସବୁ ଠିକ୍ ଯଥା ସମୟରେ ହେଇଗଲା। ବହୁତ ଖୁସି ଲାଗିଲା। ପୁଣି ଆର ବର୍ଷକୁ ଅପେକ୍ଷା କରିବା ପୁଣି ଏଇ ଠାକୁରଙ୍କର ଏଇ ବେଶ ପାଇଁ। ଆଉ ବହୁତ ଭଲ ଲାଗିଲା ଆମକୁ, ଆଉ ସମସ୍ତେ ଦର୍ଶନ କରିନେଲୁ। ଆଉ ଆମେ ତ ଆଜି ଏକାଦଶୀ, ଆମେ ପିଆଜ ରସୁଣ ଖାଇବୁନୁ, କିନ୍ତୁ ତଥାପି ପିଲାମାନଙ୍କ ପାଇଁ ଟିକେ, ଯେହେତୁ ଯାତ୍ରାକୁ ଯାଇଥିଲୁ, ମେଳାକୁ ଯାଇଥିଲୁ, ତେଣୁ ପିଲାମାନଙ୍କ ପାଇଁ ଟିକେ ଚାଟ୍ ନେଇ ଆସିଛୁ, ସେ ଏବେ ଖାଇବେ। ଆଉ ଆମର ରାତିର ରୋଷେଇ ବି କ'ଣ ହେଇଛି ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ରାତିର ରୋଷେଇ ମୋର ଦେଖନ୍ତୁ, ଏଇଠି ସୁଜି ଆଉ ସିମେଇର ନଡ଼ିଆ ପକା କ୍ଷୀରି। ଆଉ ଏଇଠି ଦେଖିଦେଉଛି ଆପଣମାନଙ୍କୁ ପରଟା। ଅଲରେଡ଼ି ଆଜି ଏକାଦଶୀ ଆଉ ସହଜେ ମୋର ରବିନାରାୟଣ ବ୍ରତ, ତେଣୁ ଦୁଇଟା ତାକୁ ଆଖି ଆଗରେ ରଖି ଜଲ୍ଦି ଜଲ୍ଦି ରୋଷେଇ ସାରିକି ଆମେ ଯାଇଥିଲୁ, କାହିଁକିନା ଡେରି ହେବ କି କ'ଣ। ତଥାପି ଏଇଟା 9ଟା 10-15 ହେଇଗଲାଣି, ଆମେ ଆସିଲୁ, ଫେରିଲୁ। ଆଉ ଏଠି ସବୁ କାର୍ଯ୍ୟକ୍ରମ ସରିଲା, ଠାକୁରଙ୍କୁ ଠିକ୍ ସେ ଦର୍ଶନ କରିନେଲୁ। ମନ ବହୁତ ଖୁସି। ପୁଅ, ତୋ ମନ କେତେ ଖୁସି?
ମୋର ତ ମନ ବହୁତ ଖୁସି ଆଉ।
ତୋର ଏମିତି ଯାତ୍ରା ମେଳା ହେଲେ ତୋତେ ବହୁତ ଭଲ ଲାଗେ ନା କ'ଣ?
ହଁ।
ଏଁ?
ହଁ।
ଆଉ ଯା ଚାଟ୍ ଏନ୍ଜୟ କରିବ। ଚାଟ୍ ଆସିଯାଇଛି ଜାରି ଆଜ୍ଞା, ବସିଲ ଜାରି। ଆମେ ତ ଖାଇବୁନୁ, ବାବାର ମୋର ପିଆଜ ରସୁଣ ଆଜି ଖାଇବୁନୁ। ତମେ ଯାହା ଖାଇଦେବ, ଆଉ ଡିଲେ କରନି। ହଉ, ମୁଁ ଚେଞ୍ଜ ଚାଞ୍ଜ କରିସାରେ, ତାପରେ ଆପଣମାନଙ୍କ ସହିତ ପୁଣି ମିଶୁଛି। ଫ୍ରେଣ୍ଡ, ସେପଟ ରୁମ୍କୁ ବର୍ତ୍ତମାନ ପଳେଇ ଆସିଲି।
ଆଉ ଟିକେ ଯାଉଛି ଧୁଆ ଧୁଇ ହେଇକି ଆଉ ଶାଢ଼ୀଟା ଚେଞ୍ଜ କରିଦେବି। ଆଉ ଏଇ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଠାକୁରଙ୍କର ସୁନାବେଶ ମୁଁ ଯେତିକି ପାରିଛି, ଯେତିକି ପସିବୁଲ୍ ହେଇଛି, ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଢେର ସାରା ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଏଇଠି ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ଏଇଠି ଠାକୁରଙ୍କର ଯେଉଁ ପ୍ରସାଦ ବଣ୍ଟା ହେଉଥିଲା, ମୋ ଭାଗ୍ୟକୁ ଭୋଗ ତ ଅଲରେଡ଼ି ହେଇଥିଲା, ଏଇଠି ମୋ ଭାଗ୍ୟକୁ ଗୋଟେ, ଏଇଟା କ'ଣ ସୁଜି କାକରା, ଠାକୁରଙ୍କର ପ୍ରସାଦ ବି ମୋତେ ମିଳିଯାଇଛି। ମୋର ଆଜି ବହୁତ ଭାଗ୍ୟ ବହୁତ ଭଲ, ଏତେ ଡେରିରେ ଯାଇକି ବି ଠାକୁରଙ୍କର ପ୍ରସାଦ ମୋତେ ମିଳିଯାଇଛି। ହଉ, ରହୁଛୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ, ରହୁଛୁ, ବାଏ ବାଏ। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।